ଭୁବନେଶ୍ୱର ୟୁନିଟ୍ 8 ନୟାପଲ୍ଲୀ ସ୍ଥିତ ନାରାୟଣ ଇ-ଟେକ୍ନୋ ବିଦ୍ୟାଳୟର ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ବିଦ୍ୟାଳୟର ଏଜିଏମ୍ କିଶୋର ପାଣିଗ୍ରାହୀ, ଡିଜିଏମ୍ ପି ଶ୍ରୀନିବାସଙ୍କ ଉପସ୍ଥିତିରେ ଅଧ୍ୟକ୍ଷା ଶ୍ରୀମତୀ ଟି ଶ୍ରୀଦେବୀଙ୍କ ଜାତୀୟ ପତାକା ଉତ୍ତୋଳନ କରି ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଜାତୀୟ ସଙ୍ଗୀତ ଗାନ କରିବା ସହ ଅନେକ ଦେଶାତ୍ମବୋଧକ ସଙ୍ଗୀତ ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ପରିବେଶଟି ବେଶ୍ ସୁଖରିତ ହୋଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଆକର୍ଷଣ ଥିଲା ଅଷ୍ଟମ ଶ୍ରେଣୀର ଛାତ୍ର ଶ୍ରୀମାନ ଆୟବନ୍ତ ମହାନ୍ତି। ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ଛୋଟ ପିଲାଟି ତାର ଅନ୍ତର୍ନିହିତ ସୃଜନଶୀଳତାର ପରିଚୟ ସୃଷ୍ଟି କରି ରଚନା କରିଛନ୍ତି "How to Play Cricket for Juniors" ପୁସ୍ତକ। ଏହି ପୁସ୍ତକ ମାଧ୍ୟମରେ ସେ ଛୋଟ ଛୋଟ ପିଲାମାନେ କିପରି କ୍ରିକେଟ ପରି ଏକ ଲୋକପ୍ରିୟ ଖେଳକୁ ସୁଚାରୁ ରୂପେ ଖେଳିପାରିବେ, ତାହାର ସମସ୍ତ ନିୟମାବଳୀକୁ ସ୍ଥାନ ଦିଆଯାଇଛି। ସେଥିପାଇଁ ଶ୍ରୀମାନ ଆୟବନ୍ତଙ୍କୁ ବିଦ୍ୟାଳୟ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା ଏବଂ ବିଦ୍ୟାଳୟର ଅନ୍ୟାନ୍ୟ କାର୍ଯ୍ୟକ୍ରମରେ କୃତିତ୍ୱ ଲାଭ କରିଥିବା ପିଲାମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ସଫ୍ଟ ସ୍କିଲ୍ ବିଭାଗର ଟ୍ରେନର ସୌମ୍ୟ ସାବତଙ୍କ ଉପସ୍ଥିତିରେ ବିଦ୍ୟାଳୟର ଡିନ୍ ଦେବାଶିଷ ମହାନ୍ତି, ଜୟପାଲ ରେଡ୍ଡି, ଅଲମ୍ପିଆନ ଇ ଚାମ୍ପର ଉପାଧ୍ୟକ୍ଷା ସନ୍ଧ୍ୟାରାଣୀ ଦଳଇ ଓ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ସହ ଅନ୍ୟ କର୍ମକର୍ତ୍ତାମାନଙ୍କର ସହଯୋଗରେ କାର୍ଯ୍ୟକ୍ରମଟି ବେଶ୍ ସୁଚାରୁ ରୂପେ ସମ୍ପାଦିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, କ୍ରାନ୍ତି ଓଡ଼ିଶା ମିଡ଼ିଆ।